ନମସ୍କାର ଦର୍ଶକ ବନ୍ଧୁଗଣ, ଆପଣମାନେ ଏହି ଯେଉଁ ହାଟଟି ଦେଖୁଛନ୍ତି, ଇଏ ହେଉଛି ବାରୁଣୀ ହାଟ, ଯାହା ଧଡ଼ୁଆ ବାରୁଣୀ ନାମରେ ଏକ ପର୍ଯ୍ୟଟକ ସ୍ଥଳୀ। ଏହି ହାଟରେ ପନିପରିବା ସହିତ ଅନ୍ୟାନ୍ୟ ଜିନିଷ ସାମଗ୍ରୀ ଅତି ସୁଲଭ ମୂଲ୍ୟରେ ମିଳିଥାଏ। ଏଠାରେ ମଧ୍ୟ ବାବା ଶିବ ଶଙ୍କରଙ୍କୁ ଦର୍ଶନ ମିଳିଥାଏ, ଯାହା ଧଡ଼େଶ୍ୱର ବାବାଙ୍କ ନାମରେ ଘୋଷିତ କରାଯାଇଛି। ଏହି ଧଡ଼ୁଆ ବାରୁଣୀକୁ ଦେଖିବା ପାଇଁ ହେଲେ ଅଗଷ୍ଟ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଦେଖିପାରିବେ, ଯାହା ବର୍ଷା ଦିନର ପାଣି ଏହି ଗଙ୍ଗାହାର ନଦୀ ସ୍ରୋତ ଦର୍ଶକଙ୍କ ମନକୁ ବେଶ ମନଲୋଭା କରିଥାଏ। ଏହି ଧଡ଼ୁଆ ବାରୁଣୀ ଗ୍ରାମ ଆଢ଼ୁଆଳରେ ଲୁଚି ରହିଛି ଏକ ମନଲୋଭା ନଦୀ ସ୍ରୋତ, ଯାହାର ନାମ ଗଙ୍ଗାହାର ନଦୀ ସ୍ରୋତ। ଏହି ନଦୀ ସ୍ରୋତଟି ଶିମିଳିପାଳ ପର୍ବତମାଳାରୁ ସ୍ଥଳଭାଗକୁ ଝରି ଆସିଥିବା ବେଳେ ଏହି ଅଞ୍ଚଳର ଆଖପାଖ ଗ୍ରାମଗୁଡ଼ିକ କୃଷି କ୍ଷେତ୍ର ପାଇଁ ମଧ୍ୟ ନିର୍ଭରଶୀଳ ଅଟେ। ଏହି ଧଡ଼ୁଆ ବାରୁଣୀ ଘାଟଟି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନରେ ଥିବା ଧଡ଼ୁଆ ଗ୍ରାମ ଗଙ୍ଗାହାର ନଦୀ ସ୍ରୋତ କୂଳରେ ଅବସ୍ଥିତ।
ଏବେ ଦର୍ଶକ ବନ୍ଧୁଗଣ, ଆପଣମାନେ ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି, କୁଣ୍ଡର ତଳ ଅଂଶରେ ବାବା ଧଡ଼େଶ୍ୱର ଶିବ ଶଙ୍କରଙ୍କ ବାସସ୍ଥଳୀ, ଯାହା ବାରୁଣୀ ମେଳାରେ ହିଁ ଦେଖିବାକୁ ମିଳିଥାଏ। ଏହି ନଦୀ ସ୍ରୋତଟି ବେଶ ସୁନ୍ଦର ଓ ମନଲୋଭା ହୋଇପାରିଛି, କାରଣ ଏଠାରେ ବାରୁଣୀ ମେଳା ଅତି ଧୁମଧାମରେ ପାଳନ କରାଯାଇଥାଏ, ଯାହା ହୋଲି ପୂର୍ଣ୍ଣିମାରୁ 12 ଦିନ ପରେ ବାରୁଣୀ ମେଳା। ଅନେକ ସୁନ୍ଦରତା, ଲୋକପ୍ରିୟ ଏବଂ ଅତି ରୋମାଞ୍ଚକ ଓ ଛୋଟ ହେଲେ ମଧ୍ୟ ଏହି ଗଙ୍ଗାହାର ନଦୀ ସ୍ରୋତଟି ଦର୍ଶକଙ୍କ ମନକୁ ବେଶ ଜିତି ପାରିଛି, ଯାହା ଏଠାରେ ସବୁବେଳେ ଦର୍ଶକମାନଙ୍କ ଭିଡ଼ ଲାଗି ରହିଥାଏ। ଏମିତି ଝରଣାର କୁଳୁକୁଳୁ ଶବ୍ଦ, ସୁନ୍ଦର ପରିବେଶ, ତା ସହିତ ପର୍ଯ୍ୟଟକମାନଙ୍କର ଆଗମନ, ସୁଆଲୋକିତ ସୂର୍ଯ୍ୟକିରଣର ନବ ସକାଳ, ସତେ କି ଭରି ଉଠିଛି ଅମାପ ସମ୍ପର୍କର ଖୁସିର ବନ୍ଧନ ଏହି ବାରୁଣୀ ଘାଟ ବା ବାରୁଣୀ ପୀଠ। ଯଦି ଆପଣ କେବେ ଏଠାକୁ ବୁଲି ଆସିନାହାନ୍ତି, ତେବେ ଆସନ୍ତୁ ନା କେବେ ବୁଲିବାକୁ ଏଇ ବାରୁଣୀ ମେଳାକୁ, ଯେଉଁଠି ଭରି ରହିଛି ସୁମଧୁର ଝରଣାର କୁଳୁକୁଳୁ ଶବ୍ଦ ଓ ଅନାଲୋଚିତ ଦୃଶ୍ୟ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ମୋ ସହିତ ଯୋଡ଼ି ହୋଇ ରହିବାକୁ ହେଲେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ହଁ ଦର୍ଶକ ବନ୍ଧୁଗଣ, ଆଗାମୀ ଭିଡ଼ିଓ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ।